ଭାରତ ବିଶ୍ୱଗୁରୁ, ଏହା ପ୍ରମାଣିତ କରିଦେଉଛି ଆଜିର ଏଇ ଯୋଗ ଦିବସ। କାରଣ ଏଇ ଯୋଗ ଦିବସ ସାରା ବିଶ୍ୱକୁ ଏକ କରିଦେଇଛି, ଗୋଟିଏ ସୂତ୍ରରେ ବାନ୍ଧି ପାରିଛି। 2014 ମସିହା ସେପ୍ଟେମ୍ବର ମାସ 27 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଯେତେବେଳେ ଜାତିସଂଘରେ ପ୍ରସ୍ତାବ ଦେଲେ ଯେ ପ୍ରତିବର୍ଷ ଯୋଗ ଦିବସ ଭାବେ ପାଳନ କରିବା ପାଇଁ କୌଣସି ଦିନ, ଏବଂ ତାଙ୍କରି ପ୍ରସ୍ତାବକୁ ଜାତିସଂଘ ଗ୍ରହଣ କରିଥିଲା ଏବଂ ତା ପରବର୍ତ୍ତୀ ବର୍ଷମାନଙ୍କରୁ, ଅର୍ଥାତ୍ ପ୍ରତିବର୍ଷ ଜୁନ୍ ମାସ 21 ତାରିଖ ଠାରୁ ସାରା ବିଶ୍ୱରେ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଏହି ଯୋଗ ଅତି ମହାନ, ଭାରତର ସଂସ୍କୃତି ପ୍ରାଚୀନ, ଅତି ମହାନ। ଏ ଦେଶ ହେଉଛି ତ୍ୟାଗର ଭୂମି, ଯୋଗର ଭୂମି। ତେଣୁ ଏଇ ଯୋଗ, ପାତଞ୍ଜଳି ଋଷି ଯୋଗର ବିଭିନ୍ନ ନିୟମ ସେ ଦେଇଛନ୍ତି। ଯମ, ନିୟମ, ଆସନ, ଧ୍ୟାନ, ଧାରଣା, ସମାଧି, ପ୍ରତ୍ୟାହାର, ଏସବୁ ଯୋଗର ସବୁ ନିୟମ। ଯୋଗ ଅର୍ଥ ପ୍ଲସ୍ କାହା ସହିତ? ଆତ୍ମା ସହିତ ପରମାତ୍ମାଙ୍କର ମିଳନକୁ ହିଁ କୁହାଯାଏ ଯୋଗ। ଯୋଗ କେବଳ ଗୋଟେ ଏକ୍ସରସାଇଜ ନୁହେଁ, ଫିଜିକାଲ ଏକ୍ସରସାଇଜ ନୁହେଁ। ଯୋଗ ଆତ୍ମା ସହିତ ପରମାତ୍ମାର ମିଳନ ଏବଂ ପାତଞ୍ଜଳି ଋଷି ଏଇ ଯୋଗର ସେ ଦେଇଛନ୍ତି କିଭଳି ଭାବରେ ନୀତି ନିୟମ। ତେବେ ସେ ଯାଉ, ଖଣ୍ଡପଡ଼ା ମହିଳା ମହାବିଦ୍ୟାଳୟ କନିଷ୍ଠ ବର୍ଗ ଏଇ ମହାବିଦ୍ୟାଳୟରେ ଏଇ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମର ଅଂଶବିଶେଷ ଏଠି ସବୁ ପିଲାମାନେ ପାଳନ କରୁଥିଲେ। ମୁଁ ଏ ମହିଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ଭାବରେ ମୋତେ ମାନେ ଡାକିଥିବାରୁ ମୁଁ ବହୁତ ଆନନ୍ଦିତ। ଏବଂ ଆଜି ଯାଉ ପିଲାମାନେ ଏଠି ଯୋଗାଭ୍ୟାସ କଲେ, ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ଅଂଶଗ୍ରହଣ କଲେ, ତେଣୁ ଗୋଟେ ଆନନ୍ଦର କଥା। ଏ ବିଶ୍ୱକୁ ବାର୍ତ୍ତା ଦେଉଛି ଭାରତବର୍ଷ ଯେ ଆମେ ଭାରତ ହିଁ ତାର ଆଧ୍ୟାତ୍ମିକର ଯେଉଁ ସୂତ୍ର, ସେଇଥିରେ ବିଶ୍ୱକୁ ଏକାଠି କରିପାରିବ। ବିଶ୍ୱକୁ ଏକାଠି କରିବାର ଏଇ ଯେଉଁ ମାର୍ଗ ହେଉଛି ଯୋଗ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତେ ଆମେ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଗୁରୁତ୍ୱ ଦେଉଛେ। ତ ଏଇ ଶାରୀରିକ ସ୍ୱାସ୍ଥ୍ୟ ସହିତ ଆମର ମାନସିକ, ସାମାଜିକ, ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ବହୁତ ନିତାନ୍ତ ଜରୁରୀ। ଯାହାଫଳରେ ଆମର ଯେଉଁ ଏ କିଛି ଦିନ ତଳେ ଯେଉଁଟା ଘଟଣା ହେଇଥିଲା, ଯେଉଁ ଭାଇରସ୍ ଆସିଲା, କରୋନା ଭାଇରସ୍ ଆସିଲା, ତ ସମସ୍ତେ ଦେଖିଲେ ଆମ ଭାରତରେ ବହୁତ ବଡ଼ ବଡ଼ ହସ୍ପିଟାଲ ଥିଲା, ବହୁତ ମାନେ ବଡ଼ ବଡ଼ ଡକ୍ଟର ଥିଲେ, ତାପରେ ବି ସମସ୍ତେ ହାତ ଟେକିକି ବସି ପଡ଼ିଲେ। କିନ୍ତୁ ଭାରତର ଯେଉଁ ପୁରାତନ ଚିକିତ୍ସା ପଦ୍ଧତି ଥିଲା, ଯେଉଁ ଆମର ପ୍ରାଣାୟାମ ହଉ ବା ଆମର ଯେଉଁ କାଢ଼ା, ଆୟୁର୍ବେଦ କାଢ଼ା ହଉ, ତ ତା ମାଧ୍ୟମରେ ବହୁତ ଲୋକ ସୁସ୍ଥ ହେଲେ, ବିନା ଔଷଧରେ ସୁସ୍ଥ ହେଲେ। ତ ବର୍ତ୍ତମାନ ଏବେ ସମୟ ଏମିତି ଗୋଟେ ପରିସ୍ଥିତି ଗତି କରୁଛି, ସମସ୍ତେ ଯଦି ଆମେ ଶାରୀରିକ ମାନେ ସୁସ୍ଥ ଅଛେ, ମାନସିକ ସ୍ତରରେ, ସାମାଜିକ ସ୍ତରରେ, ତ ଆଧ୍ୟାତ୍ମିକ ସ୍ତରରେ ଆମେ ସମସ୍ତେ ଅସୁସ୍ଥ ଅଛେ। ଯେଉଁଟାକି ଆପଣମାନେ ଜାଣିଥିବେ, WHO, World Health Organization, ସେ କେବଳ physical, mental and social health ଉପରେ ଗୁରୁତ୍ୱ ଦେଇଥିଲା। କିନ୍ତୁ ଏ କରୋନା ଆସିଲା ପରେ ଭାରତର ଯେଉଁ ସ୍ଥିତିକୁ ଦେଖିକି ତା ସହିତ ସେ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ ବି ଯୋଡ଼ିଦେଲା। ଆଉ ସେ କେବଳ ଗାଇଡ଼ଲାଇନ୍ ତିଆରି କରିଥିଲା, କିନ୍ତୁ ଭାରତରେ ପ୍ରଥମ ଥର ପାଇଁ ଆମର ଗୁଜୁରାଟ ଜାମନଗରରେ ସେ ଗୋଟେ ଭାରତର ଆମର ଯେଉଁ ଟ୍ରାଡ଼ିସନାଲ୍ ଚିକିତ୍ସା ପଦ୍ଧତିକୁ ଆପଣେଇ ନେଲା। ଅର୍ଥାତ୍ ଏ ଯେଉଁ ଯୋଗ ଆଉ ଚିକିତ୍ସା ପଦ୍ଧତି ଅଛି, ୟା ମାଧ୍ୟମରେ ଆମର ଶାରୀରିକ ସ୍ୱାସ୍ଥ୍ୟ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଠିକ୍ ହେଇପାରୁଛି, ଯେଉଁଟାକି ଆମର କୌଣସି ମେଡ଼ିସିନ ବି ଠିକ୍ କରିପାରୁନି। ସେଥିପାଇଁ ଆନ୍ତର୍ଜାତିକ ଯୋଗ ଦିବସରେ ଏଇ ବର୍ଷର ଟପିକ୍ ଅଛି ଆମର ସେଲ୍ଫ ଆଣ୍ଡ ସୋସାଇଟି ପାଇଁ, ନିଜ ପାଇଁ ତଥା ସମାଜ ପାଇଁ ଯୋଗ କରିବା, ତାକୁ ଗୁରୁତ୍ୱ ଦେଇକି ଆମେ ଯୋଗ ଦିବସ ପାଳନ କରୁଛୁ।
ଚରଣ ସାହୁ, ଆରୋଗ୍ୟ ଭାରତୀ ନୟାଗଡ଼ ଜିଲ୍ଲା ସଂଯୋଜକ ଦାୟିତ୍ୱ ଅଛି।
କ'ଣ କହିବେ ଆଜି?
ଆଜି ହେଉଛି ଦଶମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆମର ଏଇ ଓମେନ୍ସ କଲେଜ ଖଣ୍ଡପଡ଼ାରେ ଏକ ଯୋଗ କ୍ୟାମ୍ପ ଆରମ୍ଭ ହୋଇଥିଲା।
ଅନ୍ତର୍ଜାତୀୟ
ଏଥିରେ ପ୍ରାୟ 200ରୁ 300 ପାଖାପାଖି ଷ୍ଟୁଡେଣ୍ଟ ଏବଂ ସମସ୍ତ ଷ୍ଟାଫ୍ ମଧ୍ୟ ଜଏନ୍ କରିଥିଲେ। ଯୋଗ ମଣିଷ ପାଇଁ ଏକ ନିହାତି ଆଜିର ଦିନରେ ନିହାତି ଜରୁରୀ, କାରଣ ଆଜିକାଲି ଦେଖନ୍ତୁ, ଯୁବପିଢ଼ିମାନେ ଯେଉଁ ଭଳିଆ ଆଉ ମୋବାଇଲ ପଛରେ ଦୌଡ଼ୁଛନ୍ତି, ଶାରୀରିକ ମାନସିକରେ ଡିପ୍ରେସ୍ ରହୁଛନ୍ତି, ସେଥିପାଇଁ ଯୋଗଟା ନିହାତି ଦରକାର। ଯୋଗ ଏଥିପାଇଁ ନିହାତି ଦରକାର ଆଉ ଯୋଗର ବେନିଫିଟ୍ ବହୁତ ଗୁଡ଼ିଏ ଅଛି। ତ ଯୋଗର ବେନିଫିଟ୍ ଏଇଆ କି ଆମେ ଫିଜିକାଲି, ମେଣ୍ଟାଲି ଆଉ ସ୍ପିରିଚୁଆଲି ମଧ୍ୟ ଜଣେ ଯୋଗ କଲେ ଷ୍ଟ୍ରଙ୍ଗ ହୋଇପାରିବ।
ବିଭିନ୍ନ ପ୍ରକାର ଷ୍ଟ୍ରେସ୍, କାମନେସ୍, ଏଭଳିଆ ବହୁତ ଗୁଡ଼ାଏ ଉପକାର ଅଛି ଯୋଗ ବିଷୟରେ। ତ ସମସ୍ତେ ଆଜି ଆମେ ଯେଉଁ ଆୱାରନେସ୍ ଦେଲୁ, ଯେଉଁ ଯୋଗ ଟିପ୍ସ ମଧ୍ୟ ଦେଇଥିଲୁ, ଷ୍ଟୁଡେଣ୍ଟମାନେ ବହୁତ ଖୁସି ମଧ୍ୟ ଅଛନ୍ତି। ସେଇଟାକୁ ନିଜେ ପ୍ରାକ୍ଟିସ୍ କରିବେ ବୋଲି ଶପଥ କରିଛନ୍ତି ମଧ୍ୟ। ତେଣୁକରି ଆମେ ସମସ୍ତେ ନିଜକୁ ନିଜେ ସୁସ୍ଥ ରହିବା ଅପେକ୍ଷା ନିଜର ପରିବାରକୁ ସୁସ୍ଥ ରଖିବା, ନିଜର ଗ୍ରାମକୁ ଏବଂ ରାଷ୍ଟ୍ରକୁ ସୁସ୍ଥ ରଖିଲେ ଆମ ଦେଶ ସୁରକ୍ଷିତ ରହିପାରିବ। ବର୍ତ୍ତମାନ ଆମ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି, ସେଥିରୁ ଯୋଗ ଅନ୍ୟତମ। ତେଣୁକରି ମୁଁ ଏତିକି କହିବି, ସମସ୍ତେ ଯୋଗ ରହିବା, ଯୋଗ କରିବା ଏବଂ ନିରୋଗ ରହିବା।
ମୋ ନାଁ ସୀମା ରଥ। ମୁଁ +2, ମୁଁ ଯୁକ୍ତ 2 ମହାବିଦ୍ୟାଳୟ +2 ସେକେଣ୍ଡ ଇୟର ଛାତ୍ରୀ ଅଟେ। ଆଜି ଆମ କଲେଜରେ ବିଶ୍ୱ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଥିଲା। ଯୋଗ ଶିଖାଇବା ପାଇଁ ଆମକୁ ଆମ ଯୋଗ ଗୁରୁ ମଧ୍ୟ ଆସିଥିଲେ। ସେ ଆମକୁ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ଏବଂ ଶପଥ ପାଠ ମଧ୍ୟ କରାଇଲେ।
ନମସ୍କାର, ମୋ ନାଁ ଗାୟତ୍ରୀ କୋଠାଳ। ମୁଁ ମହିଳା କନିଷ୍ଠ ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ମୋ ବିଦ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଥିଲା। ଏହି ଯୋଗ ଦିବସ ଅବସରରେ ଆମର ଯୋଗଗୁରୁ ଆମକୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ ଏବଂ ଯୋଗ ଶିଖିବା ଦ୍ୱାରା, ପ୍ରତିଦିନ ଆମେ ଯୋଗ ଶିଖିବା ଦ୍ୱାରା ଆମର ଶରୀର ମନ ଫୁର୍ତ୍ତି ରହିଥାଏ, ଯାହାଦ୍ୱାରା କି ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସକ୍ଷମ ହେଉଥାଉ ଏବଂ ଆମେ ସକ୍ରିୟ ଭାବରେ ଅଂଶ ମାନେ କିଛି କରିପାରିଥାଉ ଏବଂ ଆମେ ଆମ ଶରୀର ଫୁର୍ତ୍ତି, ମନ ଫୁର୍ତ୍ତି ରହିବା ଦ୍ୱାରା ଆମେ ପାଠ ପଢ଼ିବାରେ ମଧ୍ୟ ମନ ଲାଗିଥାଏ।